ତାରିଣୀ ମା, ସେପଟେ ଶ୍ରୀହରି, ବାପ ଘର ଏପଟେ ତାରିଣୀ ମା, ଗୁଣଗ୍ରାହିନୀ ଦେଖି ମନେ ସରଳ, ଯାହା ଯାହା ମନ ହେବ ଆଲୋଚନ। ସହଜେ ତ ପୁଷ ଶେଷ ପରା ଶୀତ ଦିନ, ବେଳୁ ବେଳ ସମୟ ଯେ ହୁଏ ଅପହନ, ଆଉ ଜପ ତପ କରିବାକୁ ବେଳ ନାହିଁ ଜାଣ, ଆଜି ଠାରୁ ପୁରାଣ କରିବା ବର୍ଣ୍ଣନ। ମହାଭାରତ ଯୁଦ୍ଧର ସମସ୍ତ ତଥ୍ୟକୁ ଅନୁସନ୍ଧାନ କରିସାରିଲା ପରେ
ଆଜିର ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ସୁରେଶ ବାବୁ ଏବଂ ସରୋଜ ବାବୁଙ୍କର ସଙ୍ଗୀତ ଏବଂ ହାସ୍ୟରସରେ ମୁଗ୍ଧ ହୋଇ ଉଭୟଙ୍କୁ ସମ୍ମିଳିତ ଭାବରେ 70 ଟଙ୍କା ପୁରସ୍କୃତ କରାଯାଇଛି। ଆଶା କରେ ସଙ୍ଗୀତ ଭାଇମାନେ ଆଦରରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ସଙ୍ଗୀତ ପ୍ରେମୀ ମାନଙ୍କର ଜୀବନ ସଙ୍ଗୀତାୟନ କରନ୍ତୁ ମହାପ୍ରଭୁ ବିଗ୍ରହ ସତ୍ୟନାରାୟଣ ସମ୍ପୂର୍ଣ୍ଣ ସାଗରେ ଗୁଣାନନ୍ଦ ଦେବା। ଆଜ୍ଞା, କୃଷ୍ଣ ଆସି ଦେଖିଲେ ପାଣ୍ଡବମାନେ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ହସ୍ତିନା କଟକଟା ସୁସଜ୍ଜିତ ହେଇଯାଉଛି। ଧର୍ମରାଜ ଯୁଧିଷ୍ଠିର ରାଜା ହେଲେ, 108 କଳସୀରେ ମୋର ମା ମାନେ ସୁବର୍ଣ୍ଣ କଳସୀରେ ସବ ଜଳ ପ୍ରବାହ ଗଙ୍ଗା ନଦୀରୁ ଗଙ୍ଗା ଜଳକୁ ଆମନ୍ତ୍ରଣ କରିକି ଆଣୁଛନ୍ତି। ହେଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତାରିଣୀ ତରଳ ଗଙ୍ଗେ, ଶଙ୍କର ମୌଳିନୀ ବିହରିଣୀ ବିମଳେ, ମମ ମତିରାଷ୍ଟ୍ରಂ ତବ ପଦକମଳେ, ଭାଗୀରଥି ସୁପଦାୟିନୀ ମାତಂ, ତବ ଜଳ ମହିମା ନୀରମେ ଘାତಂ, ନାହ ଜାନି ତବ ମହିମାନ, ତ୍ରାହି କୃପାମୟୀ ମାମ ଜ୍ଞାନ। ଆହା, କି ମନୋହର, କେତେ ସୁନ୍ଦର! 108 କୁଳବଧୂ ସୁନ୍ଦର ସୁନ୍ଦର ଆପଣମାନଙ୍କର ସୁବର୍ଣ୍ଣ କଳସୀରେ ଯେତେବେଳେ ଧାଡି ହେଇ ଯାଉଛନ୍ତି, ପହଞ୍ଚିଗଲେ କୋଉଠି ନା ହସ୍ତିନା ରାଜକଟକରେ। ମୋ ଜ୍ଞାନୀ ମାନେ ସମସ୍ତେ ମନ କୁଆଡେ ଦେଇ ଦିଅନ୍ତୁ। ଆସିଲା ବେଳକୁ ଯୁଧିଷ୍ଠିର ରାଜା ହେବାକୁ ଯାଉଛନ୍ତି। ହସ ଖୁସି ଆମୋଦ ପ୍ରମୋଦରେ ଫାଟି ପଡୁଛି ନଗରୀ। କେମିତି? କଟକ ସୁଷମା ଚାହିଁ ଛଟକ କହିନୁ ହାଟକ ସମକ ଫାଟକ ହାଟକ ସମକ। ହରାଙ୍ଗନା ଜାନ ମୂର୍ତ୍ତି ହୀରାରେ ଗଢ଼ାତା ଜ୍ୟୋତି ହୀରା ଘଟକେ ଚାହିଁଲେ ମନ କଟକ ସୁଷମା ଚାହିଁ ଛଟକ କହିନୁ ଏଇ ହାଟକ ସମ କବାଟ ଫାଟକେ ଶୁଣି। ହରାଙ୍ଗନା ଜାନମୂର୍ତ୍ତି ହରାରେ ଗଢା ହୀରାରେ ଗଢାତା ଜ୍ୟୋତି ଝଟକେ ଚାହିଁଲେ ମନ ଅଟକି ରହେ। ସେଦିନ ଧର୍ମରାଜ ଯୁଧିଷ୍ଠିର ରାଜା ହବ ବୋଲି କେତେ ସୁନ୍ଦର ସବ କଟଗୁନ୍ଥା କୁସୁମରେ ସୁସଜ୍ଜିତ ହେଇଛି ଆପଣମାନଙ୍କର କଟକ ସୁଷମା। କଟକ କହିଲେ କଟକ ଜିଲ୍ଲା ନୁହେଁ, କଟକ ଶବ୍ଦର ଅର୍ଥ ହଉଛି ନଗର। କଟକ ସୁଷମା ଚାହିଁ, ସୁଷମା କହିଲେ ସୌନ୍ଦର୍ଯ୍ୟ। ଛଟକ କହିଲୁ ଏଇ ଛଟକ କହିଲେ ତାର ଛଇ ଛଟକ କହିବା ପାଇଁ କବି ନିଜକୁ ନ୍ୟୁନ ପ୍ରକାଶ କରିଛନ୍ତି ନା ନାଇଁ? ହାଟକ ସମକବାଟ ଫାଟକ ଶୁଏ। ଇଏ ହାଟକ କହିଲେ ହାଟକ ଶବ୍ଦର ଅର୍ଥ ହଉଛି ସୁବର୍ଣ୍ଣ ସୁନା। ଫାଟକ କହିଲେ ଦ୍ୱାରଦେଶ, ଦ୍ୱାରଦେଶ ଫାଟକରେ ସୁନାର କବାଟ ଲାଗିଛି। ଆଉ କଣ ହେଇଛି ମା? ନା ହରାଙ୍ଗନା ଯାନମୂର୍ତ୍ତି ହୀରାରେ ଗଢାତା ଜ୍ୟୋତି ଝଟକେ ଚାହିଁଲେ ମନ ଅଟକି ରହେ। ହରଯୁକ୍ତ ଅଙ୍ଗନା ସମାନ ହରାଙ୍ଗନା।
ହର ହେଲେ ଦେବଦେବ ମହାଦେବ ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କର ହରଙ୍କର ଅଙ୍ଗନା କିଏ ନା ପାର୍ବତୀ। ପାର୍ବତୀଙ୍କର ଯାନ ମୂର୍ତ୍ତି, ପାର୍ବତୀଙ୍କର ଯାନ ହଉଛି ସିଂହ। ଇଏ ସୁନାର ସୁବର୍ଣ୍ଣ ଫାଟକ କବାଟ ପାଖରେ ଦିଟା ସୁନ୍ଦର ସୁନ୍ଦର ହୀରାର ସିଂହ ମୂର୍ତ୍ତି ବସିଛନ୍ତି। ତା ଭିତରେ ରାଜ ପରିବେଶରେ ସୌନ୍ଦର୍ଯ୍ୟମୟ ସିଂହାସନକୁ ଯୁଧିଷ୍ଠିରଙ୍କୁ ଅଭିଷେକ କରାଯିବ। ସମସ୍ତେ ହସ ଖୁସି ଆମୋଦ ପ୍ରମୋଦ ଲାଗିଥିଲା ବେଳେ ଜଣେ ଗୋଟିଏ ଘରେ ଅନ୍ଧାର କୋଣରେ ବସି କାନ୍ଦୁଛି।
ସାରେ, ଜଣେ ଅନ୍ଧାର କୋଣେ ବସି କାନ୍ଦୁଛି।
ଯେତେବେଳେ କାନ୍ଦୁଛି, କୃଷ୍ଣ ପହଞ୍ଚିଗଲେ। ଦେଖିଲା ବେଳକୁ ଆଶ୍ଚର୍ଯ୍ୟ କଥା, ଜଣକ ସ୍ୱାମୀ ଆୟସ ପାଇଲା, ତା ସ୍ତ୍ରୀ ଖୁସି ହେଇଯିବ। ଜଣକ ସ୍ୱାମୀ ସରପଞ୍ଚରେ ଇଲେକ୍ସନରେ ଜିତିଗଲା, ତା ସ୍ତ୍ରୀ ହସିବ ନା କାନ୍ଦିବ?
ହସିବ।
ହସିବ। କାରଣ ନାରୀମାନଙ୍କର ପ୍ରେରଣାରେ ପୁରୁଷମାନଙ୍କର ଅଗ୍ରଗତି ହେଇଥାଏ। ପ୍ରତ୍ୟେକ ପୁରୁଷଙ୍କର ପ୍ରତିଭା ପ୍ରଦର୍ଶନ ପଛରେ ନାରୀମାନଙ୍କର ହାତ ରହିଥାଏ।
ନାରୀମାନଙ୍କ ହାତ ରହେ ଆଉ।
ରହେ ନା ନାଇଁ?
ହଁ, ରହେ ଆଉ।
ଯୁଗେ ଯୁଗେ।
ଯୁଗେ ଯୁଗେ ଅଛି।
ମନେ ରଖିବ। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଦେଖିଲେ, ଇଏ ହଉଛି ଅଦ୍ଭୁତ ଉପମା। କଣ ଅଦ୍ଭୁତ ନା, ଯେତେବେଳେ ପୁରୁଷମାନଙ୍କର ଅଗ୍ରଗତି ପ୍ରତିଭାର ବିଜୟ ଥାଏ, ନାରୀମାନେ ଖୁସି ହେବା କଥା। କିନ୍ତୁ ଆଜି ପାଣ୍ଡବଙ୍କର ପତ୍ନୀ ଗୋଟିଏ ନାରୀ ପାଞ୍ଚଟା ସ୍ୱାମୀକି ନେଇ ଘର କରିଛି।
ସାରେ, ଗୋଟିଏ ନାରୀ ପାଞ୍ଚ ସ୍ୱାମୀକି ନେଇ ଘର କରିଛି।
ସେ କିଏ?
ମୋ ମୁଣ୍ଡ ବୁଲଉଛି।
ସେ କିଏ?
କିଏ?
ସେ ଜାଣିନୁ?
ସେ ଜଣକ କିଏ?
କହିଲେ, ଯୁଗ ଯୋଗ ମାୟା ସେ ତ ଯାଜ୍ଞସେନୀ ନାଇଁ, ସେ ତ ଯାଜ୍ଞସେନୀ ନାରୀ। ମୁଣ୍ଡ ପିଟି କାନ୍ଦୁଅଛି ସେ ମୁକ୍ତା କେଶିନୀ। କୃଷ୍ଣ ଦେଖିଲେ ଅସମ୍ଭବ ଦୃଶ୍ୟ। ଦ୍ରୌପଦୀ ଖୁସି ହେବା କଥା, ପାଣ୍ଡବଙ୍କର ବିଜୟ ହେଇଛି, ଦ୍ରୌପଦୀ ଆନନ୍ଦ ହେବା କଥା, ଯାଜ୍ଞସେନୀ ଆମୋଦ ପ୍ରମୋଦ ହେବା କଥା।
ହ୍ୟାଲୋ।
ପରନ୍ତୁ ସେ ମୁକୁତା କେଶିନୀ, ମୁକୁଳିତ କେଶିନୀ ନାରୀ, ସେ ଆଣ୍ଠୁ ଭିତରେ ମୁହଁଟାକୁ ଭର୍ତ୍ତି କରିକି କାନ୍ଦୁଛି।
ଜୟ ଜଗନ୍ନାଥ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଗାୟକ ମହାଶୟଙ୍କର କୃଷ୍ଣ କଥା ଏବଂ ପାଞ୍ଚାଳୀଙ୍କର ଅପ୍ରାକୃତ ପ୍ରେମମୂର୍ତ୍ତିର ପ୍ରତୀକ ସ୍ୱରୂପ ଯେଉଁ ଅବତରଣ କଲେ, ସେଥିରେ ମୁଗ୍ଧ ହୋଇ ଅକ୍ଷୟ କୁମାର ରଣା 50 ଟଙ୍କା ଗାୟକ ମହୋଦୟଙ୍କୁ ପୁରସ୍କୃତ କରିଅଛନ୍ତି ଏବଂ ଏଥିସହିତ ସୁରେଶ କୁମାର ଏବଂ ସରୋଜ ବାବୁ ତାଙ୍କର ବିଚକ୍ଷଣ ହାସ୍ୟରସରେ ବିମୁଗ୍ଧ ହୋଇ ଦୌଲତ କୁମାର ସେନାପତି ଉଭୟଙ୍କୁ ସମ୍ମିଳିତ ଭାବରେ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ସାଦର ଗ୍ରହଣ କରିବେ। ଜୟ ସତ୍ୟନାରାୟଣ।
ଅକ୍ଷୟ ବାବୁଙ୍କର, ସୁରେଶ ବାବୁ, ରଞ୍ଜନ ବାବୁଙ୍କର ପୁରସ୍କୃତ ଦାତା ମହାଶୟଙ୍କର ମହାପ୍ରଭୁ ବିଶ୍ୱ ଚିନ୍ତାମଣି ଜଗଦାନନ୍ଦ କନ୍ଦ ସଚିଦାନନ୍ଦ ପରମ ପ୍ରେମମୟ ଅପଘନ ସର୍ବଘଟ ବିହାରୀ ଆରାଧ୍ୟ ଦେବ ତାଙ୍କର ଓଠରେ ହସ ଫୁଟଉଥାନ୍ତୁ, ସର୍ବାନନ୍ଦମୟ ଜୀବନର ସଫଳ ପ୍ରଦେଶରେ ପହଞ୍ଚେଇ ଦିଅନ୍ତୁ। ସର୍ବେ ବୋଲାନନ୍ଦ ବାର।
ଆଜ୍ଞା, ଆଉ ଟିକେ ଟିକେ ଦମ
ଯାଉନୁ, ଗୋଟେ ଥାଳ ନେଇକି ଯାଉନୁ।
ଭଲ ଲାଗୁନି।
ସେ ପଇସା ନେଇ କଣ ହଉଛି ଦେଖୁନା, କୋଉ ଘର ଛୁଆ ସେ କଣ ହଉଛି।
ମୋ ଧନ ଶୁଣୁ, ବିଚଳିତ ହନା। ପାଣ୍ଡବଙ୍କର ବିଜୟ ହେଲା, ଦ୍ରୌପଦୀ କାନ୍ଦୁଛି କାହିଁକି?
ସାରେ, କାହିଁ କାନ୍ଦୁଛି?
ପାଣ୍ଡବଙ୍କର ବିଜୟ ହେଲା, ଗାନ୍ଧାରୀ କାନ୍ଦିବା କଥା, ତାର ଶତପୁତ୍ର ଗଣି ଯାଇଛନ୍ତି। ହେଲେ ଯାହାର ବିଜୟ ଧ୍ୱଜା ଉଡୁଛି ଯୋଉ ନଗରରେ, ଏ ସେଇ ନଗରରେ ଦ୍ରୌପଦୀ ଆଖି ବୁଜି କାନ୍ଦୁଛି ରେ। କୃଷ୍ଣ ଯେତେବେଳେ ପହଞ୍ଚିଗଲେ, ଆହା, ସେ ଢଳି ଢଳି ଚାଲି, ଏ କୁଞ୍ଚି କୁଞ୍ଚି ଚାଲିକି ଘଞ୍ଚି ଘଞ୍ଚିକା ଚାଲୁଛି ପାଦ, ଆପଣମାନଙ୍କର କୁଞ୍ଚି କୁଞ୍ଚି ତ ନୟନ, ସୁନ୍ଦର ଢଳି ଢଳି ପହଞ୍ଚିଗଲେ। ଜାମୁଡାଳିଆ କାଇଁଚ ମାଳିଆ ନଟବର ଭଗବାନ କହ୍ନେଇ ଯେତେବେଳେ ପହଞ୍ଚିଗଲେ, ଝୁଲି ଝୁଲି ଦ୍ରୌପଦୀ ପାଦକୁ ଚାହିଁ ଦେଇ ମୁହଁଟାକୁ ଫେରେଇ ଆଇଲା। ପ୍ରଭୁ ଟିକେ ଚମକି କହିଲେ, କହିଲେ, ଏ
ଜୟ ଜଗନ୍ନାଥ। ଗାୟକ ବନ୍ଧୁଙ୍କର, ବାୟକ ବନ୍ଧୁଙ୍କର ମଧୁର ମୃଦଙ୍ଗ ବାଦନ ମୁଗ୍ଧ ହୋଇ ଅନନ୍ତ ସେନାପତି ମହୋଦୟ 20 ଟଙ୍କା ପୁରସ୍କୃତ କରାଇଛନ୍ତି ଏବଂ ସହଯୋଗିତା କରିଛନ୍ତି ଦୀପକ କୁମାର ବିନ୍ଧାଣୀ। ବାୟକଙ୍କର ସୁମଧୁର ମୃଦଙ୍ଗ ବାଦନ ମୁଗ୍ଧ ହୋଇ ଦୀପକ ବିନ୍ଧାଣୀ 20 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ। ଆଶା କରେ ସାଦର ଗ୍ରହଣ କରିବେ।
ଆଜ୍ଞା, ଆଉ ଦି ଜଣ ରହିଲେ।
ଯାହା ହଉ,
ସରୋଜ ବାବୁଙ୍କୁ ଆଉ ଗୋଟେ 20 ଟଙ୍କାର ପୁରସ୍କାର ଆସିଛି। ସରୋଜ କୁମାର, ସରୋଜ ମହାଦେବ ବାବୁ 20 ଟଙ୍କା ପୁରସ୍କାର କରୁଛନ୍ତି। ଅଭୟ କୁମାର।
ଯାହା ହଉ, ସାଂସ୍କୃତିକ ପ୍ରତିଭା ପାବଛ ବେଲମହାଳିଆ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଅନନ୍ତ ବାବୁ ଏବଂ ପୁରସ୍କୃତ ଦାତା ମହାଶୟ ମହାଶୟମାନଙ୍କର ପରମ ପ୍ରେମମୟ ଆରାଧ୍ୟ ଦେବ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳମୟ ଜୀବନ ପ୍ରଣାଳୀକ ପ୍ରତିବାହିତ କରନ୍ତୁ। ସର୍ବେ ପରାନନ୍ଦିକ ବାର। ଦ୍ରୌପଦୀ, ଆଜି ଏକି କଲ, ଆଜି ଏକି କଲ, ଆଜି ଏକି କଲ, ଆଜି ଏକି କଲ, ବିଜୟ କମଳ କରିଲ, ଆଜି ଏକି କଲ, ଆଜି ଏକି କଲ। ସଖୀ, ଏ କି ଆଶ୍ଚର୍ଯ୍ୟ!
କେଶବ,
ତମେ ଜାଣିଛ, ଏ ଦୁନିଆରେ ନାରୀମାନେ କେଶ ନ ବାନ୍ଧିଲେ, ଯୋଉ ନାରୀମାନେ ଦେଖିବେ ଗାଁରେ କେଶ ମୁକୁଳା କରି ବୁଲିବେ, ସେତେବେଳେ ଦେଶକୁ ରାଜ୍ୟକୁ ବିପଦ ଥାଏ। ତମ ନାଁ ମୁକ୍ତା କେଶିନୀ, ସେଇଥିପାଇଁ ମୁକ୍ତ କେଶରେ ତମେ ବୁଲୁଥିଲ ଯେ ପର୍ଯ୍ୟନ୍ତ ତମ ଶତ୍ରୁର ବିନାଶ ନ ହେଇଛି। ଏବେ ତ ପାଣ୍ଡବଙ୍କର ବିଜୟ ହେଇସାରିଛି, ଏବେ ତ କୌରବମାନେ ପରାଜୟ ହେଇସାରିଛନ୍ତି, ଏବେ ତ ତମେ ଆନନ୍ଦରେ ହସ ଫୁଟିବା କଥା ଉଠେରେ, କିନ୍ତୁ ତମ ଆଖିରେ ଲୁହ କଣ ପାଇଁ?
କଣ କହିଲେ କେଶବ? କଣ କହିଲେ କେଶବ? ହସିବା କଥା, କାନ୍ଦୁଛି କାହିଁକି? ହେଲେ କହିଲେ
ଧାର ଧାର ଝରୁଥାଇ ନୟନରୁ ନୀର, ସତେ ଅବା ଶ୍ରାବଣୀର ମାନିଆ ଧାର, ଆଉ ସତେ ଅବା ଶ୍ରାବଣୀର ମାନିଆ।
ସତେ ଅବା ଶ୍ରାବଣୀର ଅମାନିଆ ଧାର।
ଯୋଡ଼ିଏ କାରଣ କୃଷ୍ଣ ମୁଁ ତମକୁ ପଚାରିଛି, ତମ ଆଖିରେ ଲୁହ କାହିଁକି ଏ ବିଜୟ ଉଲ୍ଲାସ ଦିବସରେ?
ହଁ କେଶବ, ହେଲେ
ଦ୍ୱିତୀୟ କାରଣ, ଏପର୍ଯ୍ୟନ୍ତ ତମେ କେଶବନ୍ଧନ କରିନ। ତମେ ମତେ କଥା ଦେଇଥିଲ, ହେ କେଶବ, ମୁଁ ସେଇଦିନ କେଶ ବାନ୍ଧିବି ଯୋଉଦିନ ଯୋଉମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମତେ ଜାନୁରେ ବସେଇ ଅପମାନିତ କରିଥିଲା ଭାରତ ବର୍ଷର ଏ ଭୂୟସୀ ନାରୀମାନଙ୍କୁ। ହଁ, ସେ ଜାନୁ ଭଗ୍ନ ହେବା ପର୍ଯ୍ୟନ୍ତ ଯୋଉ ପାବନ ଧୂଷାବର ମୁକୁଳିତ କେଶକୁ ଘୋଷାଡ଼ି ନେଇଥିଲା ରାଜ ଦରବାର କୁରୁକ୍ଷେତ୍ରକୁ, ତାର ସେ ପାପ ବାହୁ ନ ପଳା ହେବା ପର୍ଯ୍ୟନ୍ତ, କୌରବଙ୍କର ପରାଜୟ ନ ପର୍ଯ୍ୟନ୍ତ ମୁଁ କେଶ ବନ୍ଧନ କରିବି ନା।
ଠିକ କହିଛ କେଶବ।
ଆଉ ସେଇଦିନ କେଶ ବନ୍ଧା ହବ ଯୋଉଦିନ ଧର୍ମ ବିଜୟ ହେବ,
ଯେଉଁଦିନ ଧର୍ମ ବିଜୟ ହେବ,
ସେଦିନ ଦ୍ରୌପଦୀ କେଶ ବାନ୍ଧିବ।
ସେଦିନ ଦ୍ରୌପଦୀ କେଶ ବାନ୍ଧିବ।
କୁହନ୍ତୁ କେଶବ।
ହେଲେ ଆଜି ତ ବିଜୟ ସରିଛି, ପରନ୍ତୁ ତମେ କେଶ ମୁକୁଳିତ କାହିଁକି କରିଛ?
ହେଲେ କେଶବ, ଆପଣ କହିଲେ କଣ ବିଜୟ ସରିଛି? କହିଲେ କେଶବ, ଏ ଯୁଦ୍ଧରେ ହାରିଛି କିଏ ଆଉ ଜିତିଛି କିଏ? କାହିଁକି କହିପାରିବେନି ଯଦି କୁହନ୍ତୁ କେଶବ।
କୃଷ୍ଣ, ଏ ଆର୍ଯ୍ୟ ଭୂମିର ମାଟି ପାଣି ପବନ ଆକାଶ ମଶା ମାଛି ଠାରୁ ଆରମ୍ଭ କରି ମଣିଷମାନେ କହିପାରିବ ବିଜୟ ହେଇଛି କୌରବ ପାଣ୍ଡବଙ୍କର, ପରାଜିତ ହେଇଛନ୍ତି, ହାରି ଯାଇଛନ୍ତି କୌରବ।
ହଁ କେଶବ।
ହସିଦେଲା ଦ୍ରୌପଦୀ। ହେଲା ଲୀଳାମୟ, ଏ ଲୀଳା କରିବାକୁ ଆଉ କାହାରି ପାଖରେ ନାହିଁ।
କି କେଶବ
ମୁଁ କିନ୍ତୁ କହିବି, ଆଜି ପର୍ଯ୍ୟନ୍ତ ପାଣ୍ଡବ ଜିତି ନାହାନ୍ତି, ଆଉ ଯୋଉଦିନ ପାଣ୍ଡବ ବିଜୟ ହବ ସେଇଦିନ ଦ୍ରୌପଦୀ କେଶ ବାନ୍ଧିବ।
ଜାଣିଛନ୍ତି କେଶବ, ସେଇଦିନ। ହଁ କେଶବ, ଆପଣଙ୍କ ନିକଟରେ ମୁଁ ସତ୍ୟ କରିଥିଲି, ଯୋଉଦିନ ପାଣ୍ଡବମାନେ ଯୁଦ୍ଧରେ ବିଜୟ ଲାଭ କରିବେ ସେଇଦିନ ମୋ ବେଣୀବନ୍ଧନ ହବ। ଏ ପର୍ଯ୍ୟନ୍ତ ବିଜୟ ଲାଭ ହେଇନି ଆପଣ।
ଆଶ୍ଚର୍ଯ୍ୟ ହେଲେ କୃଷ୍ଣ, କହିଲେ କି ପାଣ୍ଡବ ତ ରାଜା ହେଇସାରିଲେଣି, କୌରବ ତ ମରିଗଲେଣି, ପୁଣି କଣ ବିଜୟ ବାକି ଅଛି? ହସିଲା ଦ୍ରୌପଦୀ, କହିଲା କେଶବ, କୌରବ ହାରି ନାହାନ୍ତି, କାଉଁରିଆ କାଠି ଭାଙ୍ଗିନି, ଏ ନଈ ନାହିଁ।
ସେଇ
ଦୁର୍ଯ୍ୟୋଧନ ତା କଥାକୁ ପାଳନ କରିଛି। ଯୋଉଦିନ ଦୁର୍ଯ୍ୟୋଧନ ଦରବାରରେ କହିଥିଲା କାଉଁରିଆ କାଠି ଭାଙ୍ଗିଯିବ ବରଂ ନଇବ ନାହିଁ, କୁହ କେଶବ, କୌରବ କଣ ହାରିଛନ୍ତି?
କୁହନ୍ତୁ କେଶବ।
ଇଏ ହାରି ନ ଯାଇ ସେ ମରିଗଲେ ସର୍ବେ, ଏ ବିଜୟ କାହାଠୁ ହୋଇଲା? ବିଜୟ
କାହାଠୁ ହୋଇଲା ହୋଇଲା, ବିଜୟ କାହାଠୁ ହୋଇଲା?
ଆଉ ଦୁଃଖ ସ୍ରୋତ ସ୍ରୋତେ ପାଣ୍ଡବଙ୍କ ସୁତେ ପାଚିଲା ଥାଉ କଞ୍ଚା ଗଲା।
ଜାଣିଛନ୍ତି କେଶବ, ଆପଣ ତ ମୁଖ୍ୟ ସାକ୍ଷୀ ରହିଛନ୍ତି। ଦୁର୍ଯ୍ୟୋଧନ ଯେତେବେଳେ ମୋ ସ୍ୱାମୀମାନଙ୍କୁ ବନତରେ ବୁଲାଉଥିଲା, ସେ ସବୁ ତ ଆପଣ ଦେଖିଛନ୍ତି। କହିପାରିବେ ସଖା, ଅବିକା ଅଛନ୍ତି ସେ କୌରବ ମାନେ ଦେଖିବାକୁ ଏ ସୁଖକୁ ସୁଖ ସବୁ ଲାଭ କରି
ହେ କେଶବ, ଆପଣଙ୍କର ପ୍ରତ୍ୟେକ ଲୋମଞ୍ଚରେ କୋଟି ବ୍ରହ୍ମାଣ୍ଡ ଘଞ୍ଚିତ ହେଇଛି। ଆପଣ କାହାକୁ ମାୟା କରିପାରନ୍ତି, ହେଲେ ମୋ ସହିତ ଆପଣ କଥା ହଉଛନ୍ତି କେଶବ। କହିଲେ କୌରବ ମାନେ ହାରି ଯାଇଛନ୍ତି ନା ମରି ଯାଇଛନ୍ତି?
କୁହନ୍ତୁ ସଖା।
ନା ମରି ଯାଇଛନ୍ତି। ଯଦି ମରି ଯାଇଛନ୍ତି ତାହେଲେ ମୋ ସ୍ୱାମୀ ପଞ୍ଚୁ ପାଣ୍ଡବ ଜିତିଲେ କାହାକୁ?
କୁହନ୍ତୁ ସଖା, ଜିତିଲେ କାହାକୁ?
ଯେ ଯେତେବେଳେ ଥିଲେ ଦୁଃଖ କଷ୍ଟ ତାତେ ଏ କୌରବର ପ୍ରଶାସନ। ମତେ କହିବାକୁ ହବ, ମତେ ବୁଝେଇବାକୁ ହବ। ଯଦି ଆପଣ କହୁଛନ୍ତି ପାଣ୍ଡବଙ୍କର ବିଜୟ ହେଇଛି, ମତେ ପ୍ରମାଣ ଦିଅନ୍ତୁ। ପାଣ୍ଡବ ଯେତେବେଳେ ଦୁର୍ଯ୍ୟୋଧନ ରାଜା ଥିଲା, ସେତେବେଳେ କୌରବ ପାଣ୍ଡବ ପ୍ରଜା ଥିଲେ। ଅଜ୍ଞାତ ବନବାସ, ଦୁଃଖ ବୋଝ ଉପରେ ଲଳିତା ପୀଡ଼ା, ନାନାଦି ପୀଡ଼ା, ବନବାସ ଦୁଃଖ ଠାରୁ ଆରମ୍ଭ କରି, ଧନହୀନ ଦୁଃଖ ଠାରୁ ଆରମ୍ଭ କରି, ଦାରିଦ୍ର୍ୟ ଦୁଃଖ ଠାରୁ ଆରମ୍ଭ କରି, ଭୂମିହୀନ ଦୁଃଖ ଠାରୁ ଆରମ୍ଭ କରି, ପୁତ୍ର ଶୋକ ଠାରୁ ଆରମ୍ଭ କରି ସବୁ ଦୁଃଖ ଆମେ ସହିଲୁ। ହେଲେ ଆପଣମାନେ ତ ଜ୍ଞାନୀମାନେ ବିଚାର କରନ୍ତୁ, ମହାଭାରତ କଣ ଆପଣ ଦେଖିନାହାନ୍ତି ନା ଆମେ ଦେଖିନେ? କିନ୍ତୁ ଏ ନ୍ୟାୟଟା ନୂଆ ନ୍ୟାୟ। ଦ୍ରୌପଦୀ ପ୍ରଶ୍ନ କରୁଛି ଯେ ସିଏ ତ ବଞ୍ଚିଥିଲା, ରାଜା ଥିଲା ବେଳେ ଆମେ ପ୍ରଜା ଥିଲୁ, ଏବେ ଯୁଧିଷ୍ଠିର ରାଜା ହେଲେ କୌରବ ଦେଖିବାକୁ ଆସିଛନ୍ତି କି? ଦୁର୍ଯ୍ୟୋଧନ ତାର ପ୍ରଜା ହେଇପାରିଲା କି?
କୁହନ୍ତୁ ସଖା।
ଦୁଶାସନ ସଲାମ କରିପାରିଲା କି? ଆଚ୍ଛା, ମୋ ସ୍ୱାମୀ ରାଜା ହେଲା ବେଳେ ତ ସେ ସଲାମ କରିବାକୁ ନାହାନ୍ତି, ସେ ତ ମରିଗଲେ, ହାରିଲେ କେତେବେଳେ? ଯଦି ସେ ହାରିଥାନ୍ତେ ତାହେଲେ ପାଣ୍ଡବ ଜିତିଥାନ୍ତେ।
ବେଶ।
ସେ ତ ମରିଗଲେ, ଏ ତ ଜନ୍ମ ମରଣ ସଂସାର, ଆମର ବି ଦିନେ ନା ଦିନେ ମୃତ୍ୟୁ ହବ।
ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ସତ୍ୟପ୍ରିୟଙ୍କ ଦରବାରରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ଗାୟକ ମହୋଦୟ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ଦାସ ମହୋଦୟ, ତାଙ୍କରି କରକମଳରେ ମୋର ସ୍ୱଲିଖିତ ଗୋଟେ ପୁସ୍ତକ ପ୍ରଦାନ କରିବି। ଜଣେ ଗୁଣଗ୍ରାହୀ, ରସଗ୍ରାହୀ ବିଦ୍ୱାନ, ସର୍ବତ ଭାବେ ସର୍ବୋପରି ଜଣେ ବିଚକ୍ଷଣ ବିଦ୍ବତ୍ତା ଏବଂ ପଣ୍ଡିତଙ୍କ ହାତରେ ମୋ ନିଜସ୍ୱ ଲିଖିତ ମୋ ଗାଁ ନଈ ଧାରେ ଧାରେ ଏହି ପୁସ୍ତକକୁ ସମର୍ପଣ କରି ଏବଂ ମହାଶୟ ତାକୁ ଗ୍ରହଣ କଲେ ମୋର ଶ୍ରମ ସାର୍ଥକ ହେବ। ଜୟ ଜଗନ୍ନାଥ।
ଏତେ ଆନନ୍ଦକର କଥା, ଗଙ୍ଗା ଆଉ ବଶିଷ୍ଠର ମିଳନରେ କବି ଆଉ ଗାୟକ ଏ ତ ଗୋଟିଏ ପ୍ରାଣ। ଆମେମାନେ ବଞ୍ଚିଥାଉ ତାଙ୍କ ପାଇଁ। ମହାପ୍ରଭୁ ଯାହା ହଉ, ଏ ଢେଙ୍କାନାଳ ମାଟି, ଏଠି କବି, କଳା, ଚାତୁରୀ, ପ୍ରତିଭା ପ୍ରତି କୋଣରେ ମହାପ୍ରଭୁ ବସିଛନ୍ତି ତ କପିଳାସରେ ଆରାଧ୍ୟ ଦେବ ମଙ୍ଗଳମୟ ସମସ୍ତଙ୍କୁ କରିଛନ୍ତି ବିଦ୍ୱାନ ଯେଝା ମତରେ ଯେଝା ପ୍ରାରବ୍ଧକୁ ନେଇ। ଯାହା ହଉ, ସୁନ୍ଦର ମୋ ଗାଁ ନଈ ଧାରେ ଧାରେ, ସୁନ୍ଦର ପରିକଳ୍ପନା ଭିତରେ ପ୍ରତିକ୍ଷଣ ତା ପୃଷ୍ଠା ଉନ୍ମୋଚନ କରିବା ପୂର୍ବରୁ ପୁସ୍ତକ ସମସ୍ତଙ୍କୁ ମୁଁ ଆଜି ଉନ୍ମୋଚନ କରୁଛି ଏବଂ ସମୟ ସାପେକ୍ଷକୁ ନେଇ ନିଶ୍ଚିତ ଭାବରେ ପୁସ୍ତକର ଯେକୌଣସି ପଦ ହଉନା କାହିଁକି ଏ ଅଧମ ଦ୍ୱାରା ଜୀବିତ ହବ ମଞ୍ଚ ଉପରେ। ଆଉ କବି ମହାଶୟଙ୍କର ତାଙ୍କର କବିତ୍ୱର ପ୍ରତିଭା ଏ ମହାପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ମୁଁ ଉତ୍ସର୍ଗୀକୃତ କରୁଛି। ମହାଶୟଙ୍କର ନିରାମୟ ଜୀବନ କାମନା ସହିତ ତାଙ୍କର ଆହୁରି ପରିକଳ୍ପନା ଆଗକୁ ଆଗକୁ ଯାଉ, ବିସ୍ତୃତ ହଉ, ବିକାଶ ହଉ ସମ୍ପୂର୍ଣ୍ଣ ସାଗରେ। ବୋଲାନନ୍ଦ ଏକବାର। ମୋ ଗାଁ ନଈ ଧାରେ ଧାରେ ମନୁଆ, ମୋ ଗାଁ ନଈ ଧାରେ ଧାରେ, ମୋ ଗାଁ ନଈ ଧାରେ ଧାରେ, ମୋ ଗାଁ ନଈ ଧାରେ ଧାରେ ମନ, ମୋ ଗାଁ ନଈ ଧାରେ ଧାରେ। ଆସଇ ପ୍ରତିସ୍ପନ୍ଦନ ବୁଦ୍ଧିରେ, ଆସଇ ପ୍ରତିସ୍ପନ୍ଦନ ବୁଦ୍ଧିରେ, କବି ସାହିତ୍ୟକ ମାନସରେ ମୋ ଗାଁ ନଈ ଧାରେ ଧାରେ। ଯାହା ହଉ, ଗାଁ ପ୍ରତି, ନଦୀ ପ୍ରତି ଏକ ପ୍ରାକୃତିକର ଶୋଭା ଆଉ ସୌନ୍ଦର୍ଯ୍ୟ, ପ୍ରକୃତିର ଅବଦାନକୁ ନେଇ ତାଙ୍କର ଶବ୍ଦ ବ୍ରହ୍ମ ଏବଂ ବାକ୍ୟ ବ୍ରହ୍ମ, ଅକ୍ଷର ବ୍ରହ୍ମ, ପଦ ବ୍ରହ୍ମରେ ଉନ୍ମୋଚନ କରିଛନ୍ତି। ତାହା ନିଶ୍ଚିତ ଭାବରେ ସୁନ୍ଦର ପରିକଳ୍ପନା ହେଇଥିବ ଏବଂ ଭବିଷ୍ୟତରେ ମଧ୍ୟ ଆପଣମାନଙ୍କ ପାଖରେ ତାହା ପହଞ୍ଚି ପାରିବ।
ଆପଣ ଚା ଟିକେ ପିଅନ୍ତୁ, ମାମା ଗୋଟେ ଭଜନ ଗାଆନ୍ତୁ।
ମାମା ତ ଗୋଟେ ଗାଇଦବ।
ଆଜ୍ଞା।
ମାମା ଗାଇଦବ, ତୁ ଗୋଟେ ଗାଏ।
ଧନ୍ୟବାଦ।
ମହାଶୟଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ପୂର୍ବତନ ୱାର୍ଡ ମେମ୍ବର ବିଜୟ କୁମାର ସାହୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ଗାୟକ ମହୋଦୟ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ।
ଜୟ ଜଗନ୍ନାଥ। ଆରେ ପଥର ଗଡ଼ିଲେ ଗଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲେ ବାଲି, ଥରେ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଜୀବନ ଯାଏ ରେ ଚାଲି, ମନୁଆରେ ଜୀବନ ଯାଏ ରେ ଚାଲି। ଆରେ ଉଧବରେ ଉଧବରେ ଉଧବ, ଥରେ କୃଷ୍ଣ ନାମ କର ଜପା ମାରି ରେ, ଥରେ ରାମ ନାମ କର ଜପା ମାରି। ପଥର ଗଡ଼ିଲେ ଗଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲେ ବାଲି, ପଥର ଗଡ଼ିଲେ ଗଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲେ ବାଲି, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଜୀବନ ଯାଏ ରେ ଚାଲି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାରି ରେ। ହଉ ହଉ। ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ, ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି। ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଗଳି, ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଗଳି, ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ, ଖେଳ ସରିଗଲେ ପକ୍ଷୀ ଉଡ଼ିଯାଏ, ପଡ଼ଇ ମଶାଣି ବାଡ଼ି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାରିରେ। ହଉ ହଉ। ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଚଳକୁ, ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଚଳକୁ, ମରିବା ଆଗରୁ ଥରେ ଖାଅ ଟିକେ ନିର୍ମାଲ୍ୟକୁ। ସେରକ ପୁରିଲେ ମାଣକ ପୁରିବ, ପଡ଼ିବ ତଳେ ଉଛୁଳି, ସେରକ ପୁରିଲେ ମାଣକ ପୁରିବ, ପଡ଼ିବ ତଳେ ଉଛୁଳି, ଶରଧା ବାଲିରେ ଚାଲିଗଲେ ଥରେ, ଶରଧା ବାଲିରେ ଚାଲିଗଲେ ଥରେ, ଅବଶ୍ୟ ବୁଝିବ ଜଳି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ କର ଜପା ମାରିରେ।
ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ଜୀବନ ଯାଏ ରେ ଚାଲି। ଉଧବରେ ଉଧବରେ ଉଧବ, କୃଷ୍ଣ ନାମ
କର ଜପା ମାଳିରେ, ରାମ ନାମ
କର ଜପା ମାଳି, କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି।
କୃଷ୍ଣ ନାମ
ଓ କୃଷ୍ଣଙ୍କ କଥା ତ ଶାଶ୍ୱତ ଅଟେ ମହାଭାରତ।
କୃଷ୍ଣ ନାମ କର ଜପା ମାଳିରେ,
ଏକମାତ୍ର କୃଷ୍ଣ ତ ହିଁ ଅଟନ୍ତି ଶାଶ୍ୱତ।
କୃଷ୍ଣ ନାମ କର ଜପା ମାଳିରେ,
ବସିଛନ୍ତି ଚତୁର୍ପାଶେ ଯେତେ ସୁଧୀମନ୍ତ।
କୃଷ୍ଣ ନାମ କର ଜପା ମାଳିରେ।
ଚାରିପଦ କଥା।
ଧନ୍ୟବାଦ। ପ୍ରକାଶ ବାବୁଙ୍କ ଭଜନ ମୁଗ୍ଧ ହୋଇ ନନ୍ଦବାବୁ ଏବଂ ବିଜୟ ବାବୁ 20 ଟଙ୍କା ପୁରସ୍କୃତ କରିଛନ୍ତି ପ୍ରକାଶ ବାବୁଙ୍କର ଭଜନରେ। ଏଥିସହିତ ଅନୁରୋଧ କରିଛନ୍ତି ଗୋଟିଏ ଓଡ଼ିଶୀ ପରିବେଷଣ କରିବା ପାଇଁ।
ହଁ, ଓଡ଼ିଶୀ ଗାଇବା।
ଆଜ୍ଞା।
ଓ ମହାପ୍ରଭୁ ପୁରସ୍କୃତ ଦାତାଙ୍କର ସର୍ବ ମାନସିକ ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର। ଭଗବାନ କୃଷ୍ଣଙ୍କୁ ଦ୍ରୌପଦୀଙ୍କର ପ୍ରଶ୍ନ ଉପରେ ପ୍ରଶ୍ନ ବ୍ୟଥିତ କରିଛି। କହିଲେ, କେଶବ, ତମେ କଣ କଲ? ତମେ କଣ କଲ? ତମେ ତ ପାଣ୍ଡବଙ୍କୁ ଏପର୍ଯ୍ୟନ୍ତ ବିଜୟ ଦେଇ ଶିଖିନା। ତମେ ଯଦି କୌରବଙ୍କୁ ବଞ୍ଚେଇ ରଖି ତାଙ୍କୁ ଛୋଟା କଣା ଟେମ୍ପା କରି କେଇ ଜଣ ବଞ୍ଚିଥାନ୍ତେ, ତାହେଲେ ମୋ ସ୍ୱାମୀ ରାଜା ହେଇଥିଲେ, ସେ ଦେଖିଥାନ୍ତେ, ତାଙ୍କ ମୁଣ୍ଡ ତଳକୁ ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ସେ ହାରିଲେ। ଆଉ ସେ ତ ମରିଗଲେ, ଆମ ସୁଖ ଦେଖିଲେ ନା ଆମ ଦୁଃଖ ଦେଖିଲେ? ନା ଆମେ ପ୍ରଜା ଥିଲୁ, ସେ ରାଜା ଥିଲେ। ଏବେ ଆମେ ରାଜା ହବୁ, ସେ ତ ପ୍ରଜା ହେଇ ରହିନାହାନ୍ତି।
ପ୍ରକାଶ ବାବୁଙ୍କର ଏ ଭଜନରେ କାର୍ତ୍ତିକ ଘଡ଼େଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁରୋଧ କରିବି ସାଦର ଗ୍ରହଣ କରିବେ। ଆଉ ଟିକେ ଅନୁରୋଧ କରିବି, ଆମର ଯୋଉ ବନ୍ଧୁମାନେ ପୁରସ୍କାର କରୁଛନ୍ତି, ହୁଏତ ଭାବ ନଷ୍ଟ ନ କରନ୍ତୁ, କିଛି ସମୟ ଅନ୍ତରରେ ଫାଙ୍କା ବେଳେ ଦିଅନ୍ତୁ। ଗାୟକ ମହୋଦୟଙ୍କର ଯୋଉ ପରିବେଷଣ କରୁଛନ୍ତି, ସେଥିରେ ଭାବ କ୍ଷୁଣ୍ଣ ହେଉଛି, ଯାହାକି ପରିବେଷଣକୁ ବହୁତ ବ୍ୟାଘାତ କରୁଛି। ସମୟ ଦେଖି ଦିଅନ୍ତୁ।
ମହାଶୟଙ୍କର ପରାକ୍ରମ ଉନ୍ନତି କରନ୍ତୁ। ବିଶ୍ୱ ଚିନ୍ତାମଣି ନାରାୟଣ ପ୍ରେମ ସାଗରେ ବୋଲାନନ୍ଦ ଏକବାର।
ହରି ବୋଲ। ଯାହା ମୋର ବେପାର ଆଜି ବଢୁଛି।
ଦ୍ରୌପଦୀ, ଓ ତମେ ପଚାରୁଛ ସେମାନେ ସବୁ ମରିଗଲେ, ହାରିଥାଲେ ତମେ ଯେ କେଶ ବନ୍ଧନ କରିଥାନ୍ତ।
ହଁ କେଶବ। ହଁ କେଶବ।
ଦ୍ରୌପଦୀ କହିଲେ, ସେତିକି ନୁହେଁ କେଶବ, ପାଣ୍ଡବମାନେ କଞ୍ଚା ରହିଥା। ଦୁର୍ଯ୍ୟୋଧନ ମଲା ବେଳେ ତା ପୁଅ ମଲା କାନ୍ଧରେ ଯାଇଛି, ଲକ୍ଷ୍ମଣ କୁମାର ଶବ ଉପରେ ରକ୍ତ ନଦୀରେ ପାରି ହେଇଛି ଦୁର୍ଯ୍ୟୋଧନ। ହେଲେ ପାଣ୍ଡବମାନଙ୍କ ଦୁଃଖ ଯେତିକି ଦେଇଛ ପାଣ୍ଡବମାନଙ୍କୁ, ଦୁର୍ଯ୍ୟୋଧନ ତା ଜୀବନରେ ଭଲ ଖାଇଲା, ଭଲ ପିନ୍ଧିଲା, ଐଶ୍ୱର୍ଯ୍ୟ କଲା, ବିଳାସ କଲା, ବ୍ୟସନ କଲା, ଦୁଃଖ ଜାଣିଲା ନାହିଁ, ତା ଜୀବନ ସରିଗଲା। ଆମେ ଦୁଃଖ କଷ୍ଟ କରି ରାଜା ହେଲୁ, ସେ ରାଜା ହେଇକି ସାରା ଜୀବନ ଦୁଃଖ ଭୋଗ କଲା। ତାହେଲେ ଏ ବିଜୟ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ବାପା କାନ୍ଧରେ ଗଲା, ହେଲେ ପାଣ୍ଡବ ମାନଙ୍କର ପୁଅ, ପାଣ୍ଡବ ମାନେ ନିଜର ପୁଅ ସବୁ କାନ୍ଧେଇ ଗଲେ।
ହେଲେ ଦୁର୍ଯ୍ୟୋଧନ ତା ପୁଅ କାନ୍ଧରେ କେମିତି?
କେମିତି? ଟୀକା ଗୋବିନ୍ଦ ଚନ୍ଦ୍ର ସେହି କାଳ ଋଣରେ ସେ ନ ଜାଣଇ ଦୁଃଖ ସୁଖ, ବାଛି ନେବା କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ ମୋର।
କଣ କହିଲେ?
ବାପ ମରୁଛି, ପୁଅ ନେଇକି ପଡ଼ିଆକୁ ଯାଉଛି, ଏଇଟା ଦୁଃଖ ନୁହଁ, କାରଣ ଜନ୍ମ ମରଣ ସଂସାର। ବାପ 80 ବର୍ଷରେ ମଲା, ପୁଅ ନାତି ପଡ଼ିଆକୁ ନଉଛନ୍ତି, ଏଇଟା ତ ସମାଜର ସଂସ୍କାର।
ହଁ କେଶବ।
କିନ୍ତୁ ବାପ ନଉଛି ପୁଅକୁ କାନ୍ଧେଇକି, ଏଇଟା ଦୁଃଖ।
କୁହନ୍ତୁ କେଶବ, ତା ବାପ ସିନା ସହିଗଲା।
ପାଣ୍ଡବ ମାନେ ତିଳ ତିଳ, ପାଣ୍ଡବ ମାନେ ମହାଭାରତ ଯୁଦ୍ଧର ପ୍ରଥମ ଯୁଦ୍ଧରେ ପାଣ୍ଡବ ସୁତ ବେଳାସନ ମଲା, ମଧ୍ୟମ ଯୁଦ୍ଧରେ ଅଭିମନ୍ୟୁ ଭଳିଆ ପୁଅ ଚାଲିଗଲା, ତା ଶବ କାନ୍ଧେଇକି ଅର୍ଜୁନ ଗଲା, ବେଳାସନର ଶବ କାନ୍ଧେଇକି ବୃକୋଦର ଭୀମ ଗଲା।
ହେଲେ କେଶବ, କୁହନ୍ତୁ କେଶବ, ମୁଁ କେମିତି ସହିବି? ମୁଁ ପରା ହଉଛି ଗର୍ଭଧାରିଣୀ।
ଆଉ ଅନ୍ତିମ ଦିନରେ ସେ ମୂର୍ଖ ବ୍ରାହ୍ମଣ ଅଶ୍ୱତ୍ଥାମା ମୋର 5ଟା ପୁଅଙ୍କ ମୁଣ୍ଡ କାଟିନେଲା।
ହଁ। କହିଲି କେଶବ, କେମିତି
ବାପ ଥାଉ ଥାଉ ପୁଅ ମଲା, ଏଇଟା ଦାରୁଣ ଦୁଃଖ ନା ବାପ ପୁଅ କାନ୍ଧରେ ଯିବ, ଏଇଟା ଦୁଃଖ?
ଜାଣିଛନ୍ତି କେଶବ, ସେଇ ଦୁର୍ଯ୍ୟୋଧନ ତା ପୁଅ ଶବକୁ କାରି କରି ସେ ଘରକୁ ଚାଲିଗଲା। ହେଲେ ପୁଅ, ମୋ ସ୍ୱାମୀ ମାନେ କଣ କଲେ? ନିଜର ପୁଅର ଶବକୁ କାନ୍ଧରେ ବୋହି ବୋହି ମଶାଣିକୁ ନେଇଗଲେ। କେମିତି ସହିବି ମୁଁ? ମୁଁ ପରା ଗର୍ଭଧାରିଣୀ।
ସବୁ ହିଁ କରିବି ଗୋଚର, ଏଥାକୁ କରନ୍ତୁ ବିଚାର, ଏଥାକୁ
ଏଥାକୁ କରନ୍ତୁ ବିଚାର।
କି ଉତ୍ତର ଦେବେ ଜନାର୍ଦ୍ଦନ, କି ଉତ୍ତର ଦେବେ ଜଗତନାଥ ଜଗନ୍ନାଥ ଲୋ ମାମା? ମହାପ୍ରଭୁ କୃଷ୍ଣ ଟିକେ ସ୍ଥିତ ପ୍ରଜ୍ଞ ହୋଇ ଠିଆ ହେଇଗଲେ, କହିଲେ କୃଷ୍ଣା, ତମେ ଯାହା ତମ ହୃଦୟର ଅଭିମାନର ବେଦନା ପ୍ରକାଶ କରିସାରିଲଣି, ଏବେ ମୁଁ କହିବି ତମେ ଶୁଣିବ, ତମେ କହିଲ ମୁଁ ଶୁଣିବି, ଏବେ ମୁଁ କହୁଛି ଶୁଣ।
କୁହନ୍ତୁ ସଖା।
ଦୁର୍ଯ୍ୟୋଧନର ବିଜୟ ନୁହଁ କି ପାଣ୍ଡବଙ୍କର ବିଜୟ ନୁହଁ, ବିଜୟ କେବଳ ଧର୍ମ।
କେମିତି ସଖା? କୋଉ ଧର୍ମର ଜୟ ହେଇଛି?
ଏ ଧର୍ମରେ ଧରିଣୀ ବନ୍ଧା ହେଇଛି, ଧର୍ମରେ ସୂର୍ଯ୍ୟ ଚନ୍ଦ୍ର ବନ୍ଧା ହେଇଛନ୍ତି, ଆଉ ଧର୍ମ ବନ୍ଧ ହେଇଛି ଭାବରେ, ଭାବ ବନ୍ଧନ କରାଯାଇଛି ଭକ୍ତିରେ। ଯାହାର ଭାବନା ଯେମିତି ତାହାର କର୍ମ ସେମିତି, ଫଳ ସେମିତି।
ଆଜ୍ଞା ଆଜ୍ଞା।
ମୁଁ ନିମିତ୍ତ ମାତ୍ର, ମୁଁ କାହାକୁ ହରେଇନି, କାହାକୁ ଜିତେଇନି।
ଏ ନା ନା।
ମୁଁ ଦୁର୍ଯ୍ୟୋଧନକୁ ହରେଇନି କି ପାଣ୍ଡବଙ୍କୁ ଜିତେଇନି, ମୁଁ ନିମିତ୍ତ ମାତ୍ର। ଭଗବାନ କହିଲେ ଶୁଣ, ସେମାନେ କଣ କରିଛନ୍ତି ନା, ଯାହାର ଯେଉଁ ଭାବ ଦେଖି ନାବ ମୁଦିୟ ସଖୀ,
ହଁ, କଣ? ନାମ ମୁଦିଆଇ ସଖୀ, ନାମ ମୁଦିଆଇ ସଖୀ,
ଇଏ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଯାଚି ମୁଁ ଦେଉଥାଇ ବଳେ, ଯାଚି ମୁଁ ଦେଉଥାଇ ବଳେ।
ଦୁର୍ଯ୍ୟୋଧନ ଯାହା ଇଚ୍ଛା କରିଥିଲା ତା ପାଇଛି, ପାଣ୍ଡବମାନଙ୍କର ଇଚ୍ଛା ଯାହା ଥିଲା ତା ପାଇଛନ୍ତି। ଦୁର୍ଯ୍ୟୋଧନ ମତେ ଯିଏ ଯେମିତି ଭାବେ ସେ ସେମିତି କର୍ମ ପାଏ। ଦୁର୍ଯ୍ୟୋଧନର ଭାବନା ଥିଲା ଯାହା, କୌରବଙ୍କ ଭାବନା ପୂର୍ଣ୍ଣ ହେଇଛି, ପାଣ୍ଡବଙ୍କ ଭାବନା ପୂର୍ଣ୍ଣ ହେଇଛି।
ଆଜ୍ଞା
ଇଏ ଉଭୟଙ୍କର ଭାବନା ପାଇଁ ମହାଭାରତ ଯୁଦ୍ଧ ହବାକୁ 2 ଦିନ ବାକି ଅଛି। ସମସ୍ତେ ଟିକେ ନୀରବରେ ଶୁଣ, ମହାଭାରତ ଯୁଦ୍ଧ ହବାକୁ 2 ଦିନ ବାକି ଅଛି।
ଆଜ୍ଞା। 2 ଦିନ ବାକି।
ହଁ, କୃଷ୍ଣ କହିଲେ, କୃଷ୍ଣା, ମୁଁ ଯାଇଥିଲି ଦୁର୍ଯ୍ୟୋଧନକୁ ବୁଝେଇବା ପାଇଁ ଯେ ମାନବବିନ୍ଦ ଦୁର୍ଯ୍ୟୋଧନ, ତୁମେ ବୁଝିଯାଅ, ଭାଇ ଭାଇ ଭିତରେ କନ୍ଦଳ କରନା, ଏତେ ବଡ଼ ରକ୍ତ ଲଗିଲ ବହୁ, ମହାଭାରତ ଭିତରେ ଏଭଳିଆ ବିଭୀଷିକା ନ ହଉ।
ଆଜ୍ଞା
ମୁଁ ବୁଝେଇବା ପାଇଁ ଗଲା ବେଳକୁ ଦୁର୍ଯ୍ୟୋଧନ କିନ୍ତୁ ଜିଦି ଧଇଲା, ବିନା ଯୁଦ୍ଧେ ଦେବି ନାହିଁ, ସୂଚକରେ ନେବିନି।
ମେଦିନୀ।
ଓଲଟି ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ପଚାରିଲା, କହିଲା କୃଷ୍ଣ, ତମେ ଦ୍ୱାରିକାର ରାଜା, ମୁଁ ହସ୍ତିନାର ରାଜା, ଯୁଦ୍ଧ ତ ହବ, ଏ ଯୁଦ୍ଧରେ ତମେ ମତେ ସାହାଯ୍ୟ କରିବ କି ନାହିଁ?
ଆଜ୍ଞା। ରାଜା। ହଁ, ସାହାଯ୍ୟ କରିବ କି ନାହିଁ କୁହ।
ଯେତେବେଳେ ମତେ ଦୁର୍ଯ୍ୟୋଧନ ସାହାଯ୍ୟ ମାଗିଲା, ଚୋର ଯେତେବେଳେ ଚୋରି କରିବାକୁ ଯାଉଛି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୁଁ ଚୋରି କେମିତି ସୁରକ୍ଷିତରେ କରିବି।
ଏଇଟା ମୁଁ କେମିତି ଖସି ଯାଏ ଚୋରି କରିକି।
ଯାହାର ଚୋରି ହବ ସିଏ ତକିଆ ତଳେ ଟଙ୍କା ଥୋଇକି ବଇଛି, ମୋ ଝିଅ ବାହାଘର, ପ୍ରଭୁ ମୋ ଟଙ୍କା କେମିତି ସୁରକ୍ଷିତ ରହୁ।
ହଁ ହଁ
ଝିଅ ବାହାଘର ହବ, ସିଏ ଭଗବାନଙ୍କୁ ଡାକୁଛି।
ହଁ।
ଯିଏ ଚୋରି କରିବ, ଚୋର ଯାଉଛି, ସିଏ ମଧ୍ୟ ନାରାୟଣଙ୍କୁ ଡାକୁଛି, ପ୍ରଭୁ ମୋ ଚୋରିଟା କେମିତି ସୁରକ୍ଷିତ ହବ, ମୁଁ ଧରା ନ ପଡେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଣେ ଚୋର ଭିତରେ ଯିଏ ଘଟେ, ସାଧୁ ଭିତରେ ସେଇ।
ସେଇ।
ତେଣୁ ସକଳି ଘଟେ ନାରାୟଣ ଅନାଦି ପରମ
ଅନାଦି ପରମ କାରଣ, ଅନାଦି ପରମ କାରଣ,
ଲୀଳା ବିସ୍ତୃତ କରେ ବର ଦେବ ମାନବେ ଅବତାର।
ଅବତାର, ଦେବ ମାନବେ ଅବତାର, ଦେବ ମାନବେ ଅବତାର।
ଭଗବାନ କହିଲେ, କୃଷ୍ଣ, ଯେତେବେଳେ ମତେ ଦୁର୍ଯ୍ୟୋଧନ ସାହାଯ୍ୟ ମାଗିଲା ଯୁଦ୍ଧ ପାଇଁ, ପାଣ୍ଡବମାନେ ମଧ୍ୟ ମତେ ସାହାଯ୍ୟ ମାଗିଥିଲେ, ତମେ ମତେ ସାହାଯ୍ୟ କର।
କର।
ମୁଁ ତ ଗୋଟାଏ ଲୋକ, ମୁଁ ଜଣେ ପାଲା ଗାୟକ, ଆପଣମାନଙ୍କ ଆଶୀର୍ବାଦରୁ ଗୋଟେ ଅଧମ ମୂର୍ଖ କେଇ ପଦ ଶିଖିଛି, ଆପଣମାନଙ୍କୁ ଘୋଷି କହିବି।
ଆଜ୍ଞା ଆଜ୍ଞା।
ମତେ ଯଦି ଗୋଟାଏ ଡେଟ୍ରେ ଯୋଡ଼ାଏ ବହିନା ଆସିଲା, ଏଣେ ଢେଙ୍କାନାଳ ବହିନା ଆସିଛି ବେଲମାହାଳିଆ ଗାଇବା ପାଇଁ, ସେଣେ ଆସିଛି ଯାଜପୁର ଜିଲ୍ଲା ଗୋଟେ ବହିନା, ମୁଁ ଗୋଟାଏ ବହିନାରେ ଯିବି ନା ଦିଟା ଜାଗାରେ ଯାଇପାରିବି?
ହଁ ହଁ। ବହିନା। ଆମେ ତିନି ତିନି ଜଣ, ଯାହାର ତିନି ତିନି ଜଣ
ଗୋଟାଏ ଜାଗାରେ ଗାଇବି, ଆଉ ଗୋଟେ ଜାଗା ଗାଇପାରିବିନି। କୃଷ୍ଣ କହିଲେ, ମତେ ସାହାଯ୍ୟ ପାଣ୍ଡବ ମାନେ ମାଗିଛନ୍ତି, କୌରବ ମାନେ ମାଗିଛନ୍ତି।
ମାଗିଛନ୍ତି ଦି ଜଣ ଯାକ।
କୃଷ୍ଣ ସେଠୁ କଲେ କଣ?
କଣ?
କହିଲେ, ଦୁର୍ଯ୍ୟୋଧନ, ମୁଁ ନିରପେକ୍ଷ, ଯିଏ ମୋ ପାଖରେ କାଲି ସକାଳୁ ସୂର୍ଯ୍ୟ ଉଦୟରେ ପହଞ୍ଚିବ, ପାଣ୍ଡବ ପହଞ୍ଚନ୍ତୁ କି କୌରବ ପହଞ୍ଚନ୍ତୁ, ଯିଏ ଆଗ ପହଞ୍ଚିବ ସେ ମୋର ସାହାଯ୍ୟ ନବ।
ହଁ ହଁ।
ରାତି ପାହାନ୍ତାରେ ସୂର୍ଯ୍ୟ ଉଦୟ ସମୟରେ ଯିଏ ପହଞ୍ଚିବ ସେଇ ମୋଠୁ ସାହାଯ୍ୟ ନେବ।
ହେଲା ହେଲା।
ଦୁର୍ଯ୍ୟୋଧନ ଯେମିତି ଶୁଣିଲା, ସେ କଣ ଆଉ ସବ୍ରାତ ହେଲା?
ହଁ।
ଆଉ
ଡାକିଲା, ମାମା ମାମା, ଏ ହଟିଆ କପଟିଆ ଚକ୍ରାନ୍ତକାରୀ ଛଳନାକାରୀ ସେ ଗୌର ଟୋକା କୃଷ୍ଣ,
ଭଗବାନ।
ଭଣଜା।
ଦ୍ୱାରିକାର ରାଜା, ସେ ମତେ କହିଲା ଯିଏ ଆଗ ପହଞ୍ଚିବ କାଲି ସେ ତାକୁ ସାହାଯ୍ୟ ଦବ।
ଓ। ସେ ଯୋଉ ବଡ ଟୋକା କହିଛି ଆଗ ଯିଏ ପହଞ୍ଚିବ।
ହଁ, କହିଲା ଆଗ ଯିଏ ପହଞ୍ଚିବ।
ଦେଖୁନା ହାଇବ୍ରିଡ ସପୁରୀ।
ମାମା, ତୁମେ ଗୋଟେ କାମ କର, କାଳେ ରାତିରେ ନିଦ ହେଇଯିବ।
କଣ କରିବା?
କାରଣ ଯେତେବେଳେ କଂସ ବନ୍ଦୀ ଘରେ ରଖିଥିଲା ଦେବକୀ, ସେତେବେଳେ ସେ କାଳ ନିଦ୍ରା କରିଦେଲା।
ହଁ। ହଁ।
ଆଜ୍ଞା ଆଜ୍ଞା।
ରାଜ୍ୟ ସାରା ସମସ୍ତେ ଶୋଇ ପଡ଼ିଥିଲେ, ସେ ମଥୁରାକୁ ପଳେଇଲା।
ଆଚ୍ଛା।
ତାକୁ ଆଣିବ ମତେ ଥୋଇ, ଏକଥା ନ ଜାଣିବେ କେହି।
କେହି।
କୃଷ୍ଣ ଗୋଟିଏ ଚକ୍ରାନ୍ତକାରୀ ପୁରୁଷ।
ଆଉ।
ହଁ, କୃଷ୍ଣ ଜଣେ ଯାହିତାଇ ନୁହେଁ।
ହଁ। ନାଇଁ ନା।
ହୁଏନି କୃଷ୍ଣ। ଦୁର୍ଯ୍ୟୋଧନ କହିଲା କୃଷ୍ଣ କିଏ? ଏ କଥା ଆପଣମାନଙ୍କୁ ଗୋଟେ ଇଂଲିଶ ବହି ସେକ୍ସପିୟର ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ଖାଲି ଆମ ଓଡ଼ିଆ କବିଙ୍କର କହିବିନି, ମୁଁ ଆଜି ଗୋଟେ ବିଦେଶୀ କବିଙ୍କର କଥା କହିବି।
ସାରେ, Who is Krishna?
Who is Krishna? Shakespeare ଲେଖିଛନ୍ତି ଯେ Krishna is the mastermind of political society all over world. The man proposes but the God disposes.
Right, Naveen Mohan.
ପାଲାରେ କେତେ ଶିକ୍ଷା ଅଛି ଦେଖ।
ଆଜ୍ଞା।
ଆମେ କହୁଛେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହଉଛନ୍ତି ଭଗବାନ।
ହଁ ହଁ
କିନ୍ତୁ ହୋଲାଣ୍ଡର ଜଣେ କବି ସେ କହିଲେ କୃଷ୍ଣ ଭଗବାନ ନୁହଁ, କୃଷ୍ଣ ଭଗବାନଙ୍କର ଗୋଟିଏ ଦୂତ, ଈଶ୍ୱରଙ୍କର ଦୂତ ପୃଥିବୀରେ ଜନ୍ମ ହୋଇଥିଲେ, ଭାରତରେ
ହଁ।
ବେଶ।
ମଥୁରାରେ ଜନ୍ମ ହୋଇଥିଲେ। କୃଷ୍ଣଙ୍କର ଚରିତ୍ର ସେ ଲେଖିଥିଲେ
କଣ ଲେଖିଲେ?
ଆଜ୍ଞା ଆଜ୍ଞା।
ଯେ Krishna is the politician. Krishna ହଉଛନ୍ତି ଜଣେ ରାଜନୀତି ବିଜ୍ଞାନର ଫାଉଣ୍ଡର। ଇଏ ସୃଷ୍ଟିରେ ରାଜନୀତି ଶିକ୍ଷା, ମହାଭାରତ ହଉଛି ରାଜନୀତି।
ଆଜ୍ଞା ଆଜ୍ଞା, ରାଜନୀତି ରାଜନୀତି
ଆପଣମାନେ ଯେତେ ବସିଛନ୍ତି ସମସ୍ତେ ଏ କଳିଯୁଗରେ ଆମେ ରାଜନୀତି କରୁଛେ।
ରାଜନୀତି ପରା।
ଆମେ ହାଟରେ କହୁଛେ ମୁଁ ରାଜନୀତି କରୁନି, ଖାଲି କଣ ନେତା କରୁଛନ୍ତି?
ଆଉ ଆଉ ହେ ଭଗବାନ,
ଭୋଟର ମାନେ ବି ରାଜନୀତି କରୁଛନ୍ତି। ଆମରି ମାନଙ୍କ ଭିତରେ କିଏ ନେଳିଆ, କିଏ ନାଲିଆ, କିଏ ଦିନରେ ବସନ୍ତି, କିଏ ରାତିରେ ବସନ୍ତି।
ହଁ,
ନାଇଁରେ ମା, କେହି ଖରାପ ଭାବନି।
କେହି ଭାବନି।
କିଏ ବିଜେଡି ଥାଉ, କିଏ ବିଜେପି ଥାଉ, କିଏ କଂଗ୍ରେସ ଥାଉ, କିଏ ସ୍ୱାଧୀନ ଥାଉ, ମୋର ଯାଏ ଆସେ ନାହିଁ।
ହୁଁ,
ଆମେ ପାଲା ବାଲା, ଆମେ ପାଲାରେ ଯାହା ଲେଖାଯାଇଛି କହିବୁ।
ଆମେ ସେଇଆ କହିବୁ।
କିନ୍ତୁ ରାଜନୀତିଟା ଏ କଳି ଯୁଗରେ ନୁହଁ, ଦ୍ୱାପର ଯୁଗରେ କୃଷ୍ଣ ମଞ୍ଜି ପୋତି ଯାଇଛନ୍ତି।
ହଁ,
ହଁ ପରା, ମୁଁ ପା ୱାର୍ଡ ମେମ୍ବରରେ ଠିଆ ହେଇଥିଲି, 2 ଲକ୍ଷ ଟଙ୍କା ଦେଇଛି।
ସିଏ ତାହେଲେ କୃଷ୍ଣ ଗାଡିଆ
ସେ ରାଜନୀତି କଣ ପୋତିଛନ୍ତି ନା ଦେଖନ୍ତୁ, ମହାଭାରତ ଯୁଦ୍ଧ ହଉଛି ଗୋଟେ ରାଜନୀତି ବିଜ୍ଞାନ।
କଣ? ବେଶ।
ଆପଣମାନେ ସମସ୍ତେ ରାଜନୀତିକ, ଆପଣମାନଙ୍କର ବି ସେଥିରେ ଶିକ୍ଷା ମିଳିବ। ଆଉ ଆଗକୁ ଇଲେକ୍ସନ ଅଛି, ଆପଣମାନେ କାର୍ଯ୍ୟରେ ଲଗେଇବେ। କଣ ସେ ରାଜନୀତି ନା ରାଜନୀତି ସେଇ କରେ, ରାଜନୀତିରେ ସେଇ ସବୁବେଳେ ଜିତେ ହାରିବନି।
କଣ? ହଁ, ସାର୍ କଣ ଲେଖିଲେ?
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଚାରିଟା ଜିନିଷ ଥିଲେ ରାଜନୀତି କରିହବ।
ସାର୍, ଚାରିଟା ଜିନିଷ କଣ?
ଚାରିଟା ଦିଗ, ଚାରିଟା ଜିନିଷରେ ଗୁରୁତ୍ୱ ଥିଲେ ଆପଣ ରାଜନୀତିରେ ଜିତିବେ।
ଦେଖାଯାଉ। ମୋ ସ୍ତ୍ରୀ ଠିଆ ଦୁଆରେ ମତେ ଦେଖାଯାଉ।
କେମିତି?
ଶୁଣୁ, ସେ ଚାରିଟା ଜିନିଷ କଣ ଖାତାରେ ଲେଖ।
ସାର୍ କଣ କହିଲେ?
ଭାଗବତ, ଭାଗବତ କହିଲେ ବୁଦ୍ଧି ବିବେକ ବଳ ଧନ,
ଭାଗବତ ଭାଗବତ। ବୁଦ୍ଧି ବିବେକ ବଳ ଧନ,
ବୁଦ୍ଧି ବିବେକ ବଳ ଧନ,
ବୁଦ୍ଧି ବିବେକ ବଳ ଧନ,
ଧନ ପାରିଲେ ରାଜନ। ଗୋଟିଏ ହେଲା ବୁଦ୍ଧି, ଗୋଟିଏ ବିବେକ, ଗୋଟିଏ ବଳ, ଗୋଟେ ଧନ କହିଲେ ଟଙ୍କା। ବୁଦ୍ଧି, ରାଜନୀତି ଯିଏ କରିବ ସେ ଏମିତିଆ ଚକ୍ରାନ୍ତ ବୁଦ୍ଧି ହବା ଦରକାର।
ହୁଁ, ହଁ,
ଦିନରେ ଭାଇ ଭାଇ ଭିତରେ ଭିନେ କରିଦବ, ରାତିରେ ଯାଇ ନିଶା ପରେ ତାକୁ ମିଶେଇ ଦବ।
ସେ ମୋ ମାମୁଁ ଭଳିଆ ଭାଙ୍ଗିଦବ
ଠିକ ୟାର।
ଲେଖି ପାରୁଥିବ, ଲିଭେଇ ପାରୁଥିବ।
ପାଥିବ।
ପଞ୍ଚାୟତ ଅଫିସରେ ଗୋଟେ କଥା ଲେଖିଲା ବେଳକୁ ବ୍ଲକରେ ଯାଇକି ସେ ନାଁ ଉଠିକି ଆଉ ଗୋଟେ ନାଁ ବସୁଥିବ।
ଇଏ ଛୋଟିଆ ଆଶାୟୀ ନୁହଁ ଇଏ।
ଆଜ୍ଞା ଟିକେ ମୋ କଥାକୁ ମୁଁ ଗ୍ରହଣ କରନ୍ତୁ, ମୁଁ ତ କହୁନି, ଭାଗବତ କହୁଛି।
ଆଜ୍ଞା।
ପୁଣି ଆଉ ଥରେ ଅଭିରାମ ପରମହଂସ କହିଲେ, ଲେଖିକି ଭାଇବା ଶକତି ଯାହାର, ବାଛି ମୁଁ ଶରଣ ପଶିଛି